ଏକମାତ୍ର 12 ବର୍ଷର ପୁଅକୁ ଘରେ ଏକୁଟିଆ ଛାଡ଼ି ଆରପାରିକୁ ଚାଲିଗଲେ ସୁମିତ୍ରା ଲେଙ୍କା। ଗର୍ଭ କର୍କଟ ରୋଗରେ ସଢ଼ୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆଗାଁର ସ୍ୱର୍ଗତ ରମେଶ ଲେଙ୍କାଙ୍କ ବିଧବା ପତ୍ନୀ ସୁମିତ୍ରା ଲେଙ୍କାଙ୍କର ଦେହାନ୍ତ ହୋଇଛି। ଦାରିଦ୍ର୍ୟତା ଭିତରେ ସଢ଼ୁଥିବା ସୁମିତ୍ରା କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ଯୁଝୁଥିଲେ। ବିଭିନ୍ନ ଗଣମାଧ୍ୟମରେ ସୁମିତ୍ରାଙ୍କର ଏହି ଭୋକ ଓ ରୋଗର କାହାଣୀ ଚର୍ଚ୍ଚା ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପ୍ରଶାସନ ସୁମିତ୍ରାଙ୍କ ନିକଟରେ ପହଞ୍ଚି ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲା। ବିଭିନ୍ନ ସ୍ଥାନରୁ ବଦାନ୍ୟ ବ୍ୟକ୍ତିମାନେ ସୁମିତ୍ରାଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଇଥିଲେ। ହେଲେ କର୍କଟ ରୋଗରୁ ନିଜକୁ ବଞ୍ଚାଇ ନପାରି ଆଖି ବୁଜିଦେଲେ ସୁମିତ୍ରା। ଗ୍ରାମବାସୀମାନେ ଗାଁ ଶ୍ମଶାନରେ ସୁମିତ୍ରାଙ୍କର ଶେଷ ସତ୍କାର କରିଛନ୍ତି। ଏବେ ତାଙ୍କ ଘରେ ଏକମାତ୍ର 12 ବର୍ଷର ପୁଅ କଳ୍ପତରୁ ବେସାହାରା ହୋଇପଡ଼ିଛନ୍ତି।